ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ହିଞ୍ଜିଳିକାଟୁ ସ୍ଵୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟରେ କ୍ଲିନ୍ ଇଣ୍ଡିଆ କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ତଥା ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ହିଞ୍ଜିଳିକାଟୁ ସ୍ଵୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟରେ ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟର ନିର୍ଦ୍ଦେଶକ୍ରମେ ନେହେରୁ ଯୁବ କେନ୍ଦ୍ର ବ୍ରହ୍ମପୁର ଗଞ୍ଜାମଙ୍କ ମିଳିତ ଆନୁକୂଲ୍ୟରେ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଦ୍ୱାରା କ୍ଲିନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅଧ୍ୟକ୍ଷା ଡକ୍ଟର ସ୍ୱସ୍ତିକା ପାଢ଼ୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ରିଡର ଡକ୍ଟର ସମ୍ପୂର୍ଣ୍ଣା ରାଣୀ ଦାସ ଅଧ୍ୟକ୍ଷତା କରିବା ସହ ମୁଖ୍ୟ ଅତିଥି ରୂପେ ରିଡର ଡକ୍ଟର ମାନସ ମୋହନ ବଳିୟାର ସିଂ, ସମ୍ମାନିତ ଅତିଥି ଭାବେ ପଦାର୍ଥ ବିଜ୍ଞାନ ବିଭାଗ ମୁଖ୍ୟ ଡକ୍ଟର ବିନୋଦ ବିହାରୀ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। କ୍ଲିନ୍ ଇଣ୍ଡିଆ ସେଫ୍ ଇଣ୍ଡିଆର ବାର୍ତ୍ତାକୁ ଗୁରୁତ୍ୱାରୋପ କରିବା ସହ କାର୍ଯ୍ୟକ୍ରମ ସଂଯୋଜକ ଅଧ୍ୟାପକ ଶ୍ରୀ ଅକ୍ଷୟ କୁମାର ପ୍ରଧାନଙ୍କ ସଂଯୋଜନାରେ ପ୍ଲାଷ୍ଟିକ୍ ମୁକ୍ତ କଲେଜ ପରିସର ଅଭିଯାନ ସହ 100 କେଜି ପ୍ଲାଷ୍ଟିକ୍ ସଂଗ୍ରହ କରାଯାଇଥିଲା। ଏଥିରେ କାର୍ଯ୍ୟକ୍ରମ ଅଧିକାରିଣୀ ଅଧ୍ୟାପିକା ଶ୍ରୀମତୀ ସାଇଲକ୍ଷ୍ମୀ ଅମ୍ବାତି, ଅଧ୍ୟାପକ ଶ୍ରୀ ବିଦ୍ୟାଧର ସେଠୀ ଓ ପୂର୍ବତନ ଏନ୍ଏସ୍ଏସ୍ ଛାତ୍ର ସ୍ୱେଚ୍ଛାସେବୀ ତଥା ନୀଳମାଧବ ୟୁଥ୍ କ୍ଲବ ସଭାପତି ନେହେରୁ ଯୁବ ସ୍ୱେଚ୍ଛାସେବୀ ଏନ୍ ନୀଳମାଧବ ପାତ୍ର ଆଦି କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହ ପ୍ରଫେସର କେଶବ ଷଡ଼ଙ୍ଗୀ, ଅଧ୍ୟାପକ ଜିତୁ ମାଝୀ, ଜିତୁନ ମହାରଣା, ଗଗନ ବେହେରା, ନୀଲା ଏବଂ ବିକାଶ, ଅମର, ଦିନେଶ, ମହେଶ, ଆଶିଷ, ଦୁର୍ଗା, ସମ୍ବିତ, ସଞ୍ଜୟ, ତ୍ରିଲୋଚନ, ଝୁଲି, ପ୍ରିୟା, ପୂଜା, ଲିଜା, ନମିତା, ସ୍ୱପ୍ନା ଆଦି ପ୍ରଭୁ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଗଞ୍ଜାମରୁ ପ୍ରଭାତ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।